ହାଇ ମୋ ୟୁଟ୍ୟୁବ୍ ଫ୍ୟାମିଲି, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ନିଶ୍ଚୟ ଭଲରେ ଥିବେ। ଭାବୁଛନ୍ତି ନା ମୁଁ ଏମିତି ଯାତ୍ରା କ'ଣ କରୁଛି ମୋ ମୁଣ୍ଡରେ? ଆକ୍ଚୁଆଲି ମୁଁ ଦେଖିବାକୁ ଚାହୁଁଥିଲି ମୋ ଚୁଟି ଯଦି କୁଚକୁଚ ହେଇଥାନ୍ତା ମୁଁ କେମିତି ଦେଖାଯାଉଛି। ତ ସେଇଟା ହିଁ ଏକ୍ସପେରିମେଣ୍ଟ ଚାଲିଥିଲା। ଆଉ ଏଇଟା ହେଉଛି ତା'ର କ୍ଲିପ୍ କି ମୁଁ ଚୁଟି ଖୋଲି ସାରିଲା ପରେ ମୁଁ ଏମିତି ଦେଖାଯାଉଥିଲି। ମୋତେ ତ ଭଲ ଲାଗିଲା, କିନ୍ତୁ ଏତେ ବି ଖାସ୍ ନଥିଲା। ମୁଁ ଜାଣିନି, କିନ୍ତୁ କମେଣ୍ଟରେ କହିବେ ମୁଁ ଭଲ ଦେଖାଯାଉଥିଲି କି ନାହିଁ। ଆଉ ଆଜି ଏମିତିରେ ମୁଁ ପିଆଜ କାଟୁ କାଟୁ ମୋ ହାତ ବି କଟି ଯାଇଥିଲା, ଯେଉଁଟାକି ଏଇଟା ଆପଣମାନେ ଦେଖିପାରୁଥିବେ, ଜଣାପଡ଼ୁନି ଏତେ ଭିଡ଼ିଓରେ। ତ ଛାଡ଼ନ୍ତୁ ସେ କଥା। ମୁଁ ଏବେ ରେଡ଼ି ହେଇକି ଚାଲିଲି ବାହାରକୁ। କ'ଣ ପାଇଁ ନା ମୋତେ ଯିବାର ଅଛି ମୁଭି ହଲ୍। କ'ଣ ପାଇଁ ନା ଆଜି ଗୋଟେ ମୁଭି ଦେଖିବାର ଅଛି, ଯେଉଁଟାକି ମୁଁ ଦେଖିବାକୁ ଚାହୁଁଥିଲି ଆଉ ଯାହାର ଚର୍ଚ୍ଚା ବହୁତ ଚାଲିଛି। ସେୟାରା ଭାବୁଛନ୍ତି କି? ବିଲକୁଲ ନୁହଁ, ସେୟାରା ନାହିଁ। ମୁଁ ଯାଉଛି ଆଉ ଗୋଟେ ମୁଭି, ଆନିମେ ମୁଭି ଦେଖିବା ପାଇଁ, ଯେଉଁଟାକି ମୋତେ ବହୁତ ଭଲ ଲାଗିଥିଲା, ମୁଁ ଯେଉଁଟାକି ରିଲ୍ରେ ବହୁତ ଦେଖିଥିଲି। ଆଉ ଏବେ ଆମେ ଚାଲିଲୁ। ମୁଁ ଘରୁ କିଛି ଖାଇକି ବି ଆସିନଥିଲି, ତ ବାଟରେ କିଛି ଖାଇଲୁ। ଭେଜ୍ ବିରିୟାନୀ ଗୋଟେ ଆଣିଥିଲି, ବାଟରେ ଖାଇଦେଲି। ଖାଇଦେଇକି ଆଉ ଏବେ ଆମେ ଚାଲିଲୁ। ଏଇଟା ମୁଁ ଆସିକି ଏବେ ପହଞ୍ଚିଗଲି ମଲ୍ରେ। ଏଇଟା ଭବାନୀ ମଲ୍, BMC Bhabani mall. ତ ସେଠି ଆମେ, କାରଣ ଆଉ କେଉଁଠି ବି ସିଟ୍ ନଥିଲା, ସବୁ ଫୁଲ୍ ହେଇଯାଇଥିଲା ସିଟ୍। ଆଉ ଟାଇମିଂ ଅନୁସାରେ ମୋର ଏଇ ଜାଗାଟା ହିଁ ଠିକ୍ ଥିଲା। ଆଉ ଆମ ଘରେ ବି ଏମିତିରେ ସନ୍ଧ୍ୟାବେଳେ ମୋତେ ଛାଡ଼ିବେନି, ଆଉ ବାକି ସବୁଠି ସନ୍ଧ୍ୟାବେଳେ ହିଁ ଥିଲା। ତ ମୁଁ ସେଥିଲାଗି ସେଠି ମଲ୍କୁ ଗଲି। ଆଉ ମଲ୍ଟା ମୋତେ ଟିକେ ଛୋଟ ଲାଗିଲା। ମୁଁ ଜାଣିନି କ'ଣ ପାଇଁ ମୋତେ ଛୋଟ ଲାଗିଲା। I think ସବୁବେଳେ ବଡ଼ ମଲ୍ ଯାଉଛି ନା, ତ ଏଇଟା ଆସିଲେ ମୋତେ ଟିକେ ଛୋଟ ଲାଗେ। ଆକ୍ଚୁଆଲି ମଲ୍ ବହୁତ ବଡ଼ ଥିଲା, କିନ୍ତୁ ମୋତେ ଟିକେ ଛୋଟ ଲାଗୁଥିଲା, କ'ଣ ପାଇଁ କେଜାଣି। ହଉ ଛାଡ଼ନ୍ତୁ ସେ କଥା। ମୁଁ ଆଉ କେଉଁଠି ବୁଲାବୁଲି ବି କରିନଥିଲି, ଡାଇରେକ୍ଟ ଗଲି ଉପରକୁ, କାରଣ ଯେଉଁଠି ମୁଭି ଅଛି ଆମେ ସେଇଠିକି ହିଁ ଯିବୁ, ଆଉ କୁଆଡ଼େ କିଛି ଫୋକସ୍ ନାହିଁ। ଆଉ ଏଇଟା ହେଉଛି କିଛି ବାହାରର ଭ୍ୟୁ। କ'ଣ ପାଇଁ ନା ମୁଁ ଉପରକୁ ଯେତେବେଳେ ଯାଇଥିଲି, ବାହାରର ଭ୍ୟୁ ବହୁତ ଭଲ ଲାଗୁଥିଲା, ଯେଉଁଟାକି ମୁଁ ଭିଡ଼ିଓରେ ଏତେ ନେଇପାରିନି। ଆଉ ମୁଭି ସବୁ ଏଇଠି ପଡ଼ିଛି, ତା'ର ପୋଷ୍ଟର ଫୋଷ୍ଟର ବି ଲାଗିଛି। ମୁଁ ଠିଆ ହେଇକି ଫଟୋ ଦୁଇ ତିନିଟା ଉଠେଇଦେଲି, ତା ଦେହରେ ଗୋଟେ ଭିଡ଼ିଓ ବି ନେଇଯାଇଥିଲି। ଆଉ ଏଠି ବିଶ୍ୱାସ କରିବେନି, ବାହାରେ ଯେତିକି ଲୋକ ଠିଆ ହେଇଛନ୍ତି, ମୋତେ ଲାଗୁନଥିଲା ଏମାନେ ସବୁ ଆସିଛନ୍ତି ମୁଁ ଯେଉଁ ମୁଭି ଦେଖିବାକୁ ଆସିଛି। ବଟ୍ ଏମାନେ ସବୁ ସେମ୍, ମାନେ ଏତେ ଲୋକ ଗହଳି ହେଇଯାଇଥିଲା ବହୁତ ଯିବା ପାଇଁ। ମାନେ ମୁଁ କେବେ ବି ହେଲେ ବିଶ୍ୱାସ କରିନଥିଲି ଏଇ ମୁଭି ପାଇଁ ଏତେ ଗହଳି ହେବ ବୋଲି। ନା, ଏଇଟା କେଉଁ ମୁଭି? ଏଇଟା ହେଉଛି ମହାଅବତାର ନରସିଂହା, ଯେଉଁଟାକି ଏବେ ନ୍ୟୁ ରିଲିଜ୍ ହେଇଛି। ମୋ ସାଙ୍ଗ ମୋତେ ଏଠି ହଇରାଣ କରୁଛି ମୋ ଉପରୁ ଟିସୁ ଫୋପାଡ଼ିକି। ମୁଭି ସରିଲା ପରେ ମୁଁ ଏଇଟା ତଳକୁ ପଳେଇ ଆସିଲି। ତ ତଳକୁ ଆସିଥିଲି କ'ଣ ମାନେ ଏବେ ଆମକୁ ଘରକୁ ଯିବାର ଥିଲା ଡାଇରେକ୍ଟ, ଆଉ କୁଆଡ଼େ ଯିବାର ନାହିଁ। ତ ଘରକୁ ଯିବାର ଅଛି, କାରଣ ମୁଁ ଜଲ୍ଦି କହିକି ଯାଇଥିଲି ଘରକୁ ଯିବି ବୋଲିକା। ଏଇଟା ବାହାରର କିଛି ଭ୍ୟୁ କି ସନ୍ଧ୍ୟା ଟାଇମ୍ରେ ଭ୍ୟୁ ବହୁତ ବଢ଼ିଆ ଥିଲା, ଆଉ ପାଗ ବି ବହୁତ ଭଲ ଥିଲା। ବର୍ଷା ହେଉଥିଲା, ଆମେ ଭିତରେ ଥିଲୁ। ଫାଇନାଲି ମୁଁ ଆସି ଘରେ ପହଞ୍ଚିଗଲି। ମୋ ଚୁଟି ସବୁ ଅସନା ହେଇଯାଇଛି, ଆଉ କିଛି କହିବାର ନାହିଁ। ଘରକୁ ଯିବି, ଖାଇବି, ପିଇବି, ଶୋଇବି, ଏତିକି ଭାବିକି ଆସିଥିଲି। ଚାଉମିନ୍ ନେଇକି ଆସିଥିଲି, ତ ଏବେ ଯାଉଛି ଘରକୁ ଖାଇବି। ଆଉ ଆପଣମାନେ କହିବେ ଆଜିର ଦିନ ଆପଣମାନଙ୍କୁ ମୋ ସାଥିରେ କେମିତି ଲାଗିଲା। ଆଉ ଯଦି ଭିଡ଼ିଓ ଭଲ ଲାଗିଛି ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ନରସିଂହା ମୁଭି ଜଲ୍ଦି ଦେଖିବାକୁ ଯାଆନ୍ତୁ, ବହୁତ ଭଲ ହେଇଛି। Bye bye.